ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଜରିପୁଟୁ ଗ୍ରାମସ୍ଥିତ ଆରାଧ୍ୟ ଦେବତା ଶ୍ରୀ ମହାବୀରଙ୍କ ପୀଠରେ ବାବା ବାଲୁଙ୍କେଶ୍ୱର ଦେବ କମିଟି ପକ୍ଷରୁ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଉପଶାଖା ମା ବରୁଣେଇ ମଣ୍ଡଳର ବାର୍ଷିକ ସମ୍ମିଳନୀ ସମାଜସେବୀ ଦୟାନିଧି ରାଉତରାୟଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ଗାୟକ ପ୍ରଫୁଲ୍ଲ କୁମାର ଦାସ ସଭାପତିତ୍ୱ ଓ ସମ୍ପାଦକ ଗାୟକ କସ୍ତୁରୀ ମିହିର ଆଚାର୍ଯ୍ୟଙ୍କ ସଂଯୋଜନାରେ ରାଜ୍ୟ ପାଲା ଗାୟକ ଟ୍ରଷ୍ଟ ଫଣ୍ଡର ସମ୍ପାଦକ ସୁଦର୍ଶନ ମହାପାତ୍ର ମୁଖ୍ୟ ଅତିଥି, ସମାଜସେବୀ ନିକୁଞ୍ଜ କିଶୋର ପଟ୍ଟନାୟକ ମୁଖ୍ୟବକ୍ତା, ଗୁରୁମଣ୍ଡଳ ସଭାପତି ବଂଶୀଧର ବେହେରା ଓ ସ୍ଥାନୀୟ ବିଧାୟକ ପ୍ରତିନିଧି ଓ ସାଂସଦ ପ୍ରତିନିଧି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାଲା ଅବକ୍ଷୟମୁଖୀ ସମାଜରୁ ଦିଗ୍ଦର୍ଶନ ଦେବାରେ ସହାୟକ ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ। ସଭାର ପ୍ରାରମ୍ଭରେ ଗାୟକ ସୁନୀଲ କୁମାର ମହାପାତ୍ର, ବସନ୍ତ କୁମାର ଦାସଙ୍କ ଦ୍ୱାରା ଗୁରୁବନ୍ଦନା ଶ୍ଲୋକ ଆବୃତ୍ତି କରିଥିବା ବେଳେ ଗାୟକ ଜୟକୃଷ୍ଣ ମହାପାତ୍ର ଗୁରୁ ରମାକାନ୍ତ ମିଶ୍ର ଶର୍ମା, ବନମାଳୀ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ରାଉତରାୟ, ମହେନ୍ଦ୍ର ମହାପାତ୍ର, ଗୋବିନ୍ଦ ବେହେରାଙ୍କୁ ପୂଜନ କରିଥିଲେ। ଗାୟକ ଜ୍ଞାନଗୌରବ ଲକ୍ଷ୍ମୀଧର ପଣ୍ଡା ଶର୍ମା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗାୟକ ସ୍ୱର୍ଣ୍ଣ ସରସ ହରିହର ପାଣିଗ୍ରାହୀ ବାର୍ଷିକ ବିବରଣୀ ପଠନ କରିଥିଲେ। ଗାୟକ ଜ୍ଞାନଭୂଷଣ ଗଗନଚାନ୍ଦ ବାରିକ, ଗାୟକ ମୁରଲୀଧର ବେହେରା, ଉଲ୍ଲାସ ମିଶ୍ର, ଭଜମନ ଗ୍ରହାଚାର୍ଯ୍ୟ, ଅଶୋକ କୁମାର ପାତ୍ର, ମନୋଜ କୁମାର ମହାପାତ୍ର, ପ୍ରଶାନ୍ତ କୁମାର ମାର୍ଥା, ଅଶୋକ କୁମାର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।